କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଘରକୁ ଘର ବୁଲି ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବାଣ୍ଟିଲେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେପି ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛି ବୋଲି କହିଥିଲେ ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ସିଡିଏମ୍ଓ ପ୍ରମୋଦ କୁମାର ପ୍ରହରାଜ, ଏଡିଏମ୍ଓ ସଚିଦାନନ୍ଦ ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ନୃପେନ ଶତପଥୀ ଏବଂ ସ୍ୱାସ୍ଥ୍ୟକର୍ମୀ ଆଶା ଦିଦିମାନେ ଉପସ୍ଥିତ ଥିଲେ।
ଘରକୁ ଘର ବୁଲି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ ଆଜି ତାଙ୍କୁ ଦୁଇ ଜଣଙ୍କୁ ଆମେ ପ୍ରଦାନ କରିଛୁ। ତ ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ଯେତେବେଳେ ଇଣ୍ଟ୍ରାକ୍ସନ୍ କରୁଥିଲି ଦୁଇ ଜଣ ହିତାଧିକାରୀଙ୍କୁ, ସେ ନିଜର ଆନନ୍ଦ ପ୍ରକାଶ କରୁଥିଲେ, ଖୁସି ବ୍ୟକ୍ତ କରୁଥିଲେ ଏବଂ କହୁଥିଲେ ଯେ ଆପଣମାନେ ଯେଉଁ କଥା ଦେଇଥିଲେ ଆପଣ କଥା ବର୍ଷ ଭିତରେ କାର୍ଯ୍ୟକାରୀ କଲେ ଏବଂ ଆମେ ଏଇ କାର୍ଡ଼ ଦ୍ୱାରା ପୁରା ଭାରତବର୍ଷର ଯେଉଁ 29,000 ହସ୍ପିଟାଲରେ ଉପକୃତ ହେବୁ, ସେଥିପାଇଁ ସେମାନେ ଆମକୁ ଆନ୍ତରିକର ସହିତ ଧନ୍ୟବାଦ ଜଣାଉଥିଲେ।